Welcome back to the channel, guys. ତ କାଲି ଖୋକା ଭାଇ ତୁମ ପାଇଁର ଟ୍ରେଲର୍ ରିଲିଜ୍ ହେଇଛି। ଆଉ ମୋର ଗୋଟେ ମାନେ ଏମିତି ଫ୍ରେଣ୍ଡ ଲିଷ୍ଟରେ ଗୋଟେ ପିଲା ଅଛି, ବହୁତ ମାନେ ଧୂର୍ତ୍ତ ପିଲା, ତା ନାଁ ହେଉଛି ବିନାୟକ ପରିଡ଼ା। ସେ ପିଲା କ'ଣ କରେ, ଯେତେବେଳେ ବି ଗୋଟେ ଭଲ ଟ୍ରେଲର୍ କିଛି ରିଲିଜ୍ ହେଉଛି ହେଲା, ତା ହିସାବରେ ଯେଉଁଟା ଭଲ, ସେ ଜାଣିଛି ମୋର ବି ଟେଷ୍ଟ କ'ଣ, ସେ ମୋତେ ମେସେଜ୍ ପଠାଏ, "ଭାଇ, ଟ୍ରେଲର୍ ଆସିଯାଇଛି, ତୁମ ରିଭ୍ୟୁ ନିହାତି ଦରକାର।" ତ ତା କଥାକୁ ବି କାଟିବନି, ସେ ପିଲା ଡେଞ୍ଜର ପିଲା ହେଲା। ତେଣୁ କହିବା କଥା ଏଇଟା ଯେ ମାନେ really thankful to Binayak Parida, ଯିଏ ଆଟଲିଷ୍ଟ ମୋତେ ଇନଫର୍ମ ତ କରୁଛି। ମୋତେ ବହୁତ ଜିନିଷ ମୁଁ ସବୁବେଳେ ମାନେ ଏମିତି ମାନେ କ'ଣ କହନ୍ତି, ନ୍ୟୁଜ୍ ଏସବୁ ଖୋଲିକି ବସୁନି ଯେ ନିହାତି ଗୋଟେ କାହାର ରିଲିଜ୍ ହେଲା, ମୁଭି ହେଲା କିମ୍ବା ଟ୍ରେଲର୍ ମୋତେ ଜଣାପଡ଼ିବ। ତ ମୁଁ ଅଲଗା କାମରେ ବ୍ୟସ୍ତ ଥାଏ। ତ ଇନ୍ the mean time ସେ ମୋତେ ଇନଫର୍ମ କରେ ଆଉ ସେଥିପାଇଁ thank you Vinayak. ତ ଠିକ୍ ଅଛି, ଆମେ ଦେଖିଦେବା ଖୋକା ଭାଇ ତୁମ ପାଇଁର ଟ୍ରେଲର୍ କେମିତି ହେଇଛି ଆଣ୍ଡ ତା ଉପରେ କଥା ହେବା। ପ୍ଲସ୍ ତା ସହିତ ଆଜି ମୁଁ କିଛିଟା ଅଲଗା ମୁଭି ବିଷୟରେ ବି କଥା ହେବାକୁ ଚାହୁଁଛି, because ଆଉ ମାତ୍ର ଆଜି ହେଲା କେତେ ତାରିଖ? 4। ତ ଆଉ ରହିଲା ମାତ୍ର 5 ଦିନ, ତାପରେ ଏଇସବୁ ମୁଭି ଗୁଡ଼ା ଓଡ଼ିଆ ମୁଭି ରିଲିଜ୍ ହେବ। ତେଣୁ ତା ବିଷୟରେ ଗୋଟେ ଆମେ କଥା ହେଇଯିବା। ଠିକ୍ ଅଛି। ଠିକ୍ ଅଛି, କଥା ହେବା ବର୍ତ୍ତମାନ ଖୋକା ଭାଇ ତୁମ ପାଇଁ ଟ୍ରେଲରଟା କେମିତି ହେଇଛି। ଟ୍ରେଲରଟା କେମିତି ହେଇଛି ଆମେ ଜାଣିବା ଆଗରୁ ମୁଁ ଖାଲି ଗୋଟେ ଜିନିଷ, ଆମର ଓଡ଼ିଆ ଅଡ଼ିଏନ୍ସ ମାନେ ହୋହାଲ୍ଲା କରୁଛନ୍ତି ଏମିତି ସୋସିଆଲ ମିଡ଼ିଆରେ ହେଲା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଲା, ଯେ ଆମର ଏଇଠୁ କପି ହେଇଗଲା ମୁଭି, ଅରିଜିନାଲିଟି କିଛି ନାହିଁ, ଆମେ ସେଇଥିପାଇଁ ଦେଖିବୁନି। ମାନେ ତୁମ ପାଖରେ ଭାଇ ବହୁତ ଏକ୍ସକ୍ୟୁଜେସ୍ ଅଛି ଫିଲ୍ମ ନ ଦେଖିବା ପାଇଁ। ଆଉ ତାକୁ ଆଖି ଆଗରେ ରଖିକି ଯେତେବେଳେ ଗୋଟେ ମେକର୍ କିମ୍ବା କ୍ରିଏଟର୍ ଯଦି କିଛି ନୂଆ ବନେଇବା ପାଇଁ ଚେଷ୍ଟା କରୁଛି, ନୂଆ ଅରିଜିନାଲ୍ କନସେପ୍ଟ ସହିତ ଆସିବା ପାଇଁ ଚେଷ୍ଟା କରୁଛି, ତାପରେ ଆମର କାମ କ'ଣ ରହୁଛି? ଆମେ ତାକୁ ଦେଖିବା ନା ଆମେ ଜଷ୍ଟ ମାନେ ଡିଫରେନ୍ସିଏଟ୍ କରିବା ଯେ ନାଇଁ, ଏଇ ଚାରିଟା ମୁଭି ଆସୁଛି, ଆମେ ଏଇଟାକୁ ଯିବା ଆଉ ଏଇଟାକୁ ଯିବାନି? ଏଇଟା ମୋତେ ମାନେ ପଚାରିବାର ଥିଲା ତୁମମାନଙ୍କୁ ହେଲା। କମିଂ ବ୍ୟାକ୍ ଟୁ ଖୋକା ଭାଇ ତୁମ ପାଇଁ ଟ୍ରେଲର୍ ଜବରଦସ୍ତ ବନିଛି, ମୋ ହିସାବରେ ବହୁତ ଭଲ ବନିଛି, ଗୋଟେ ଡିଫରେଣ୍ଟ ଟେଷ୍ଟ ସହିତ ଅଛି। ଦେଖ, ଯେମିତିକି କର୍ମ ଆସୁଛି ବର୍ତ୍ତମାନ ହେଲା, ମୁଁ କ'ଣ ପାଇଁ କର୍ମ ନାଁ ନେଉଛି, there is reason, because କର୍ମ ଗୋଟେ କମ୍ପ୍ଲିଟଲି ଅଲଗା ଜନରର ମୁଭି, ଯେମିତି ଥ୍ରିଲର୍ ଅଛି, ଷ୍ଟାର ପାୱାର ଅଛି ତାଙ୍କ ଭିତରେ। ଆଉ ସେ ମୁଭିକୁ ଆମକୁ ପ୍ରମୋଟ୍ କରିବା ଦରକାର ନାହିଁ ସମ୍ ପଏଣ୍ଟ ମୋତେ ଲାଗେ। ବଟ୍ ଏଇ ଯେଉଁ ମୁଭି ଅଛି, ଏଇଟା କମ୍ପ୍ଲିଟଲି ତା'ର ଅପୋଜିଟ୍। ଷ୍ଟାର ପାୱାର ଆଧାରରେ କ'ଣ ଅଛି, ସ୍ୱରାଜ ବାରିକ ଡେଫିନେଟଲି କରିଛନ୍ତି ଅଲଗା ମୁଭିରେ, ବଟ୍ ଯଦି କମ୍ପେୟାର କରିବ ତାଙ୍କୁ ଅନୁଭବଙ୍କ ସହିତ, ଓଭିୟସଲି ସେ ସେଇ ଜାଗାରେ ନାହାନ୍ତି। ବଟ୍ ଷ୍ଟିଲ୍ ଯେଉଁ ଟାଇପ୍ର କନସେପ୍ଟ ସେମାନେ ଚୁଜ୍ କରିଛନ୍ତି, ଯେଉଁ ଭଳିଆ ମାନେ କାଷ୍ଟିଂ କରିଛନ୍ତି, ସ୍ପେଶାଲି ଲିଡ୍ କଥା ଯଦି କହିବି, ମାନେ ସ୍ୱରାଜ ବାରିକଙ୍କର ଯାହା ଦେହରେ ଆପିରାନ୍ସ ଅଛି, ଯେଉଁ ଟାଇପ୍ର ସେ ଆକ୍ଟ କରୁଛନ୍ତି, ମୋତେ ଦେଖିକି ଟ୍ରେଲର୍ ଯାହା ଲାଗୁଛି ଭାଇ କମାଣ୍ଡିଂ, ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ଓଭିୟସଲି ସିଏ ସେଥିପାଇଁ ବି ଜଣାଶୁଣା ଯେ ମାନେ ଯେ ଗୋଟେ ରୋମାଣ୍ଟିକ୍ ହିରୋ ଆଉ ମାନେ କ'ଣ କହନ୍ତି, ଲଭେବଲ୍ ରୋମାଣ୍ଟିକ୍ ଯେଉଁ ହିରୋ ଥାଆନ୍ତି, ସେଇଟା ସିଏ ଆ ଦେହରେ ପ୍ଲେ କରିଛନ୍ତି। ଆଣ୍ଡ ଆଉ ଗୋଟେ ବଡ଼ ଜିନିଷ କ'ଣ ଯେ ଅକ୍ଷୟ ମହାନ୍ତିଙ୍କ ଉପରେ ମୁଭି ନୁହଁ ଏଟା ହେଲା, ଏଟା ମୁଭି ହେଉଛି ଯେ ସ୍ୱରାଜ ବାରିକ ତାଙ୍କ ଉପରେ ହିଁ ମୁଭି। ଅକ୍ଷୟ ମହାନ୍ତିଙ୍କଠୁ ଇନ୍ସପିରେସନ୍ ନେଇକି ସେ କରିଛନ୍ତି। ତାଙ୍କର ଲାଇଫଷ୍ଟାଇଲ୍ ହେଲା, ତାଙ୍କ ଗୀତଠୁ ଇନ୍ସପାୟାର ହେଇକି କିଛିଟା ଷ୍ଟେପ୍ ନେଉଛନ୍ତି, ମାଇଟ୍ ବି କିଛିଟା ଭୁଲ ହେଉଛି, ଠିକ୍ ହେଉଛି, ବ୍ଲେମ୍ ଗେମ୍ ଚାଲିଛି। This is all about that. But ଏଇଥିରେ ମୁଁ ଗୋଟେ ଜିନିଷ କହିପାରେ ଯେ ମାନେ ଦେଖ, ମୋତେ ମାନେ କହିବା ପାଇଁ ମାନେ I don't know how to say it, originality ନାଁରେ କ୍ରାପ୍ ବନେଇବା ଅଲଗା ଆଉ ଅରିଜିନାଲିଟି ନାଁରେ ଭଲ ବନେଇବା ଅଲଗା। ତେଣୁ ଏଇଟା ହେଉଛି, ମୁଁ ଯଦି କହିବି, ଅରିଜିନାଲିଟି ସହିତ ମାନେ ଭଲ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, not a bad one. ଆଉ ମୋ ମାନେ ଯଦି ମୋତେ ପଚାରିବ, I would definitely go and watch it in theatres ହେଲା। ମେ ବି 9 ତାରିଖ ଦିନ ନୁହଁ, because 9 ତାରିଖ ଦିନ ମୋର ଅଲଗା କିଛିଟା ମାନେ ରହୁଛି ଯେଉଁଟା ମୁଁ ତାକୁ ଆଭଏଡ଼ କରିପାରିବିନି କାମ। ବଟ୍ 9 ତାରିଖ ପରେ I will definitely go ahead and watch this movie. ଏଥିରେ ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ତାପସ ସରଗିରା ଏଥିରେ ଟ୍ରେଲରରେ ଦେଖାହେଲେ। ତାଙ୍କ ପାଇଁ ମୋର କ୍ୱେଶ୍ଚନ୍ ଯେ ତାପସ ଭାଇ, ଆପଣ ଦୁର୍ଗାର ଡିରେକ୍ଟର, ଆପଣ କର୍ମରେ ମଧ୍ୟ ଆକ୍ଟ କରିଛନ୍ତି, ଆପଣ ଖୋକା ଭାଇ ତୁମ ପାଇରେ ମଧ୍ୟ ଆକ୍ଟ କରିଛନ୍ତି, ପ୍ରମୋଟ୍ କାହାକୁ କରିବେ? ଆପଣଙ୍କ ସୋସିଆଲ ମିଡ଼ିଆରେ ମୁଁ ଦେଖିବା ପାଇଁ ଚାହୁଁଛି ଆପଣ କାହାକୁ ପ୍ରମୋଟ୍ କରିବେ ହେଲା, ଅନ୍ ଏ ଲାଇଟର୍ ନୋଟ୍। ତାପରେ ବାକି ହେଲା ଆମର ଜିନିଷ ଯେ ଏଇଟା ଖୋକା ଭାଇ ଟ୍ରେଲର ମାନେ ଆଉ ଗୋଟେ ଜଷ୍ଟ ଲାଷ୍ଟ ଲାଇନ୍ ଯଦି କହିବାର ଅଛି, ମାନେ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯାଇ ପିକ୍ଚରଟାକୁ ଯାଇକି ଥିଏଟରରେ ଦେଖ, କାରଣ ନହେଲେ ନା ଏଇ ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ା ହେବନି ଆଗକୁ ଯାଇକି। ଲୋକ କହିବେ, ହଁ ୟାର, କେହି ତ ଦେଖୁନାହାନ୍ତି, ଆମେ କ'ଣ ପାଇଁ ଏତେ ଟ୍ରାଏ କରିବୁ ନୂଆ କିଛି କରିବା ପାଇଁ। ତ ବାକି ମୁଁ କହୁଥିଲି ଯେ ଖୋକା ଭାଇ ତୁମ ପାଇଁ ଟ୍ରେଲର ପରେ ବାକି ମୁଭି ବିଷୟରେ ମଧ୍ୟ କଥା ହେବା। ଫର୍ ଏକ୍ଜାମ୍ପଲ୍, ଦେଖ, ଏବେ ଆମର ଆସୁଛି ଭିଲେନ୍ ବି ଆସୁଛି, ଖୋକା ଭାଇ ତୁମ ପାଇଁ ଆସୁଛି, ଦୁର୍ଗା ଆସୁଛି ଆଣ୍ଡ କର୍ମ ଆସୁଛି। ଏଇଟା ଚାରିଟା ମୋଷ୍ଟଲି ମାନେ ଯେଉଁଟାକି ଆମେ ଦେଖିବା ପାଇଁ ଇଚ୍ଛା କରୁଛୁ ଥିଏଟର, ଏଇ ଚାରିଟା ମୁଭି। ତ ବହୁତ ଲୋକ, ଏବେ ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି ଯେଉଁଥିରେ କି ଫ୍ୟାନ୍ସ ମାନଙ୍କ ଭିତରେ ମାଡ଼ ପିଟାପିଟି ହେଉଛନ୍ତି, ଆମେ ଏଇ ପିକ୍ଚର ଯିବୁ, ଆମେ ଏଇ ପିକ୍ଚର ଯିବୁ। ଫ୍ୟାନ୍ ହୁଅ, କିଛି ଅସୁବିଧା ନାହିଁ। ତୁମେ ଆକ୍ଟରର ଫ୍ୟାନ୍ ହୁଅ, ଡିରେକ୍ଟରର ଫ୍ୟାନ୍ ହୁଅ, ଯାହାର ଫ୍ୟାନ୍ ହେଉଛ ହୁଅ, ବଟ୍ ଏଇ ଯେଉଁ କ୍ରାଇସିସ୍ ଟାଇମ୍ରେ ମାନେ ଯଦି ଗୋଟେ ଭଲ ମୁଭି ଆସୁଛି, ଯଦି ଚାରିଟାଙ୍କ ଭଲ ମୁଭି ଆସୁଛି, ତୁମେ କହୁଛ ଭାଇ ଆମେ ଗୋଟେ ମୁଭି ଯିବୁ, ଆଉ ତିନିଟା ପାଇଁ ପଇସା ନାହିଁ। କ'ଣ ପାଇଁ ପଇସା ନାହିଁ? ତୁମେ ସେଭ୍ କର ମନି। ଯଦି ତୁମେ ଏତେ ରିଏଲି ଓଡ଼ିଆ ମୁଭିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛ, ଭଲ ପାଉଛ, ତୁମେ ଚାରିଟା ମୁଭି ଅଲଗା ଅଲଗା ଟାଇମ୍ରେ କାହିଁ ଯାଇପାରିବନି? ସିଙ୍ଗଲ୍ ଯାଅ, ଫ୍ୟାମିଲି ନେଇକି ଯଦି ନ ଯାଇପାରୁଛ ନାହିଁ, ବଟ୍ ଇଣ୍ଡିଭିଜୁଆଲ୍ ଯାଇପାରିବ। ଯଦି କୌଣସି ସିଙ୍ଗଲ୍ ଥିଏଟରରେ ଲାଗୁଛି, ଡେଫିନେଟଲି ତା'ର ଟିକେଟ୍ ପ୍ରାଇସ୍ ମଧ୍ୟ କମ୍ ଥିବ, ହେଲା, ମୋତେ ଲାଗୁଛି ସେୟା। ମଲ୍ଟିପ୍ଲେକ୍ସ ନ ଯାଇକି ସେଠିକି ବି ଯାଇପାରିବ, କିନ୍ତୁ ସପୋର୍ଟ ଏଟ୍ ସମ୍ ପଏଣ୍ଟ କରିବାକୁ ପଡ଼ିବ। ଆଉ ସବୁ ଜିନିଷ ଫ୍ରିରେ ହୁଏନି ଯେ ଆମେ ଏଇଠି ବସିକି ଜଷ୍ଟ ଖାଲି କମ୍ପେୟାର କରିଦେବା ମୁଭିକୁ, it's free of cost, ୟୁଟ୍ୟୁବରେ ଦେଖିଦେବା, ଆଉ ତାପରେ ଆମେ ଆମ ଭିତରେ ଆମ ମାଡ଼ ପିଟା ପିଟା, ଆମେ ଅନୁଭବକୁ ସପୋର୍ଟ କରୁଛୁ, ଆମେ ବାବୁସାନକୁ ସପୋର୍ଟ କରୁଛୁ କି ଆମେ ସ୍ୱରାଜ ବାରିକକୁ ସପୋର୍ଟ କରୁଛୁ, not going to happen. ଯଦି ମୁଭି ତୁମକୁ ଡିପ୍ ଡାଉନ୍ ଲାଗୁଛି ନାଇଁ ମୁଭିରେ ଟିକେ ଅଛି, ଏସେନ୍ସ ଅଛି, ଏଫର୍ଟ ଲାଗିଛି, ତେଣୁ ଯିବାରେ ଭାଇ କିଛି ଅସୁବିଧା ନାହିଁ। ଆଉ ମୋତେ ଲାଗୁଛି ମୁଁ ଚାରିଟା ମୁଭି ଦେଖିବି, ଭିଲେନ୍ ବି ଦେଖିବି, କର୍ମ ବି ଦେଖିବି, ଆଉ ଦୁର୍ଗା ବି ଦେଖିବି, ଆଉ ଖୋକା ଭାଇ ତୁମ ପାଇଁ ବି ଦେଖିବି। ଆଉ ଦୁର୍ଗା ପାଇଁ ମୁଁ ଗୋଟେ ପର୍ଟିକୁଲାର ଏଇଟା କହୁଛି ଯେ ସେମାନେ, ମୁଁ ଯାହା ଦେଖିଲି ତାଙ୍କର ପ୍ରଡ୍ୟୁସରଙ୍କର ଆସିଥିଲା ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଯେ ସେମାନେ ରିଲିଜ୍ କରୁନାହାନ୍ତି ଏଥିରେ ଭୁବନେଶ୍ୱରର କିମ୍ବା କଟକରେ ରିଲିଜ୍ କରୁନାହାନ୍ତି, they are only focusing on Puri, ଯେଉଁଟାକି କିଛି ଖରାପ ନାହିଁ। ଆଉ ମୁଁ ମାନେ ମଧ୍ୟ ରିକ୍ୱେଷ୍ଟ କରିବି, ପୁରୀରୁ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ଆମ ଚ୍ୟାନେଲରେ, ସେମାନେ ଯାଇକି ସେ ମୁଭି ଥରେ ଦେଖନ୍ତୁ, ହେଲା। ଗୋଟେ ମୁଭି ବନା ଇଟ୍ସ ମାନେ ବହୁତ ବଡ଼ କାମ, ଆଉ ସେମାନେ ଯାହା ବି ଷ୍ଟ୍ରାଟେଜି ଅଛି, ଯାହା ଅଛି, ସେଇଟା ତାଙ୍କ ଉପରେ ଛାଡ଼ିଦିଅ। ମୁଭିକୁ ମୁଭି ଭଳିଆ ନିଅ ଆଉ ତାକୁ ଯାଇ ଏନ୍ଜୟ କର। ଆଉ ତାଙ୍କୁ ଦୁଇ ପଇସା ମିଳିଲେ ସେମାନେ ଆଗକୁ ଯାଇ ଭଲ ପିକ୍ଚର ବନାଇବା ପାଇଁ ତାଙ୍କୁ ସାହସ ମିଳିବ। ବାସ୍ ଏତିକି କହିବାର ଥିଲା। ଆଉ all the best to all the makers, ହେଲା, ଯେଉଁମାନେ ନୂଆ ନୂଆ କନସେପ୍ଟ ନେଇକି ଆସୁଛନ୍ତି। ଆଉ ହୋପଫୁଲି ଦଶହରାରେ ସମସ୍ତଙ୍କୁ ଚାନ୍ସ ମିଳିବ ମୁଭି ଦେଖିକି ଏନ୍ଜୟ କରିବା ପାଇଁ। ସୋ ଠିକ୍ ଅଛି ଭାଇ, ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Till then, take care and bye bye.